ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତା ସ୍ପିରିଚୁଆଲ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ, ଭକ୍ତ କରମା ବାଇ। ଆଜି ଆମେ ତାଙ୍କ ବିଷୟରେ ଜାଣିବା। କରମା ବାଇ ରାଜସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଜଣେ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ। କରମା ବାଇ ଯେବେ ଛୋଟ ହୋଇଥିଲେ, 10-12 ବର୍ଷର ହୋଇଥାନ୍ତି, ସେତେବେଳେ ତାଙ୍କ ବାପା ମା ତୀର୍ଥଯାତ୍ରା କରିବାକୁ ବାହାରିଲେ। ଗଲାବେଳେ ସେମାନେ କର୍ମାବାଇଙ୍କୁ କହିକି ଗଲେ, ମା ଲୋ, ଘର ସମ୍ଭାଳିଥିବୁ, ତା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଲକରି ପୂଜା ଅର୍ଚ୍ଚନା କରିବୁ, ପ୍ରତିଦିନ ତାଙ୍କୁ ଭୋଗ ଦବୁ, ଭୋଗ ଦେଇ ସାରିଲା ପରେ ଯାଇ ନିଜେ ଖାଇବୁ। କରମା ବାଇ କହିଲେ, ଠିକ ଅଛି ମା, ମୁଁ ସେୟା ହିଁ କରିବି। ତାପରେ ସେମାନେ ଚାଲିଗଲା ପରେ କରମା ବାଇ ସକାଳେ ଉଠି ଆଗ ପ୍ରଭୁଙ୍କ ପାଇଁ ଭୋଗ ତିଆରି କଲେ। ଭୋଗ ତିଆରି କରିସାରିଲା ପରେ ସେ ପ୍ରଭୁଙ୍କ ନିକଟରେ ଥାଳିରେ ବାଢି ଦେଇ କହିଲେ, ପ୍ରଭୁ ଖାଅ, ମୋର ତେଣେ ଅନେକ କାମ ଅଛି। ଏହା କହି ସେ ପ୍ରଭୁଙ୍କ ନିକଟରେ ଥାଳିଟା ଥୋଇ ଦେଇ ଚାଲିଗଲେ। ତାପରେ କିଛି ସମୟ ପରେ ଆସି ଦେଖନ୍ତି ତ ଥାଳିରେ ଭୋଗ ସେମିତି ଥୁଆ ହୋଇଛି। ଭାବିଲେ, କଣ ହେଲା, ପ୍ରଭୁଙ୍କୁ କଣ କିଛି ପସନ୍ଦ ହେଲାନି କି? ପ୍ରଭୁଙ୍କୁ କହିଲେ, ପ୍ରଭୁ, ମତେ ତ କିଛି ବନେଇ ଆସେନି, କେବଳ ଖେଚୁଡ଼ି ଛଡା, ତେଣୁ ଖେଚୁଡ଼ି ଟିକେ ରାନ୍ଧିଛି, ଖାଇଦିଅ ପ୍ରଭୁ, ତୁମେ ଖାଇସାରିଲା ପରେ ଯାଇ ମୁଁ ଖାଇବି। ତାପରେ ପୁଣି କିଛି ସମୟ ପରେ ଆସି ଦେଖନ୍ତି ତ ଥାଳିରେ ଭୋଗ ସେମିତି ଥୁଆ ହୋଇଛି। ସେ ପୁଣି ଆହୁରି ଘିଅ ଗୁଡ଼ ଆଣି ଖେଚୁଡ଼ିରେ ମିଶାଇ ଦେଲେ। କହିଲେ, ଅଧିକ ଘିଅ ଗୁଡ଼ ପଡ଼ିଲେ ପ୍ରଭୁଙ୍କୁ କାଳେ ଭଲ ଲାଗିବ। ପ୍ରଭୁଙ୍କୁ ବାରମ୍ବାର କହୁଥାନ୍ତି, ପ୍ରଭୁ ଟିକେ ତ ଖାଅ, ତୁମେ ନ ଖାଇଲେ ମୁଁ ଖାଇବି ନାହିଁ। ଏମିତି କରି ସନ୍ଧ୍ୟା ହୋଇଗଲା, କିନ୍ତୁ ଥାଳିରେ ଭୋଗ ସେମିତି ଥୁଆ ହୋଇଛି। କରମା ବାଇ ମଧ୍ୟ ସେଇଠି ବସି କାନ୍ଦିବାକୁ ଲାଗିଲେ ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ, ତୁମେ ଯଦି ନ ଖାଇବ ତାହେଲେ ମୁଁ ମଧ୍ୟ ବିଲକୁଲ କିଛି ଖାଇବି ନାହିଁ। ସରଳ ମନ, ମନରେ ଅନେକ ଭକ୍ତି ପ୍ରଭୁଙ୍କ ପାଇଁ। କିଛି ସମୟ ପରେ ମୂର୍ତ୍ତି ଭିତରୁ ଶବ୍ଦ ଶୁଣାଗଲା। କହିଲେ, ପ୍ରଭୁ କହିଲେ, କରମା, ତୁ ପରଦା କରିନୁ, ପରଦା ନ କଲେ ମୁଁ କେମିତି ଖାଇବି? କରମା ବାଇ ଏହା ଶୁଣି କହିଲେ, ଆରେ ଏତିକି କଥା, ମୋତେ ଆଗରୁ କହିଲେନି? ସେ ସଙ୍ଗେ ସଙ୍ଗେ ନିଜ ଓଢ଼ଣୀରେ ପ୍ରଭୁଙ୍କ ଆଗରେ ପରଦା ଟାଣିଦେଲେ। ତାପରେ କିଛି ସମୟ ପରେ ପରଦା ଖୋଲି ଦେଖନ୍ତି ତ ଥାଳି ସମ୍ପୂର୍ଣ୍ଣ ସଫା, ପ୍ରଭୁ ଚାଟିଚୁଟି ସବୁ ଖାଇ ଦେଇଛନ୍ତି। କରମା ବାଇଙ୍କ ମନ ଖୁସି ହେଲା। କହିଲେ, ପ୍ରଭୁ, ଏଇ ତ କଥା ଯଦି ମତେ ଆଗରୁ କହିଦେଇଥାନ୍ତ, ମୁଁ ତ କେତେବେଳରୁ ପରଦା କରିଦେଇଥାନ୍ତି। ତୁମେ ଏପର୍ଯ୍ୟନ୍ତ ଉପାସ ପଡ଼ିଲ, ମତେ ବି ଏପର୍ଯ୍ୟନ୍ତ ଉପାସ ରଖାଇଲ। ପ୍ରତିଦିନ ଏହିଭଳି ଚାଲିବାକୁ ଲାଗିଲା। ପ୍ରତିଦିନ କରମା ବାଇ ନିଜ ହାତରେ ଖେଚୁଡ଼ି ତିଆରି କରନ୍ତି ଏବଂ ପ୍ରଭୁଙ୍କ ସାମ୍ନାରେ ଥୋଇ ପରଦା କରିଦିଅନ୍ତି। ପ୍ରଭୁ ସଙ୍ଗେ ସଙ୍ଗେ ତାକୁ ଖାଇଦିଅନ୍ତି। ଏମିତି କିଛି ଦିନ ଚାଲିଲା ପରେ ଦିନେ କରମା ବାଇଙ୍କ ବାପା ମା ଆସି ପହଞ୍ଚିଲେ। ତାଙ୍କ ବାପା ଆସି କହିଲେ, ମାଲୋ, ଠାକୁରଙ୍କ କଥା ଠିକ ସେ ବୁଝୁଥିଲୁଟି? କରମା ବାଇ କହିଲେ, ହଁ ବାପା, ମୁଁ ପ୍ରତିଦିନ ଅଧିକା ଘିଅ ଗୁଡ଼ ଦେଇ ଖେଚୁଡ଼ି ତିଆରି କରିଦିଏ, ଆଉ ପ୍ରଭୁ ମନ ଖୁସିରେ ଖାଇଦିଅନ୍ତି। ଦେଖିବ, କାଲି ମଧ୍ୟ ମୁଁ ସେମିତି ଖେଚୁଡ଼ି ବନେଇବି ଆଉ ପ୍ରଭୁ କେମିତି ଖାଇବେ। ତା ପରଦିନ ସେ ମଧ୍ୟ ସେମିତି ଖେଚୁଡ଼ି ବନେଇଲେ, ପ୍ରଭୁଙ୍କ ଆଗରେ ଥୋଇ ପରଦା କରିଦେଲେ। ତାପରେ ପରଦା ଖୋଲି ଦେଖିଲା ବେଳକୁ ଖେଚୁଡ଼ି ନାହିଁ, ଥାଳି ସମ୍ପୂର୍ଣ୍ଣ ସଫା। ଏହା ଦେଖି ତାଙ୍କ ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁଙ୍କ ପାଇଁ କରମା ବାଇର ଏତେ ଭକ୍ତି ଦେଖି ସେମାନେ ଆନନ୍ଦିତ ହେଲେ। ତାପରେ କରମା ବାଇ ଯେବେ ବଡ଼ ହୋଇଗଲେ, ତାଙ୍କ ବାପା ମାଙ୍କର ଦିନେ ମୃତ୍ୟୁ ଘଟିଲା। କରମା ବାଇ ଯେ ବାଲ୍ୟ ବିଧବା ଥିଲେ, ତେଣୁ ତାଙ୍କର ବାପା ମାଙ୍କ ବ୍ୟତୀତ ଆଉ କେହି ନଥିଲେ। ଅନେକ ସ୍ଥାନ ଭ୍ରମଣ କରି କରି ଶେଷରେ ସେ ଆସି ପୁରୀରେ ପହଞ୍ଚିଲେ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଭାବବିହ୍ୱଳ ହୋଇପଡ଼ିଲେ। ପ୍ରଭୁଙ୍କୁ ଦେଖି ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ପୁରୀ ଛାଡ଼ି ଆସିବାକୁ ଚାହିଁଲେ ନାହିଁ। ତାପରେ ସେ ସେଇଠି ଗୋଟେ କୁଟିଆ କରି ପୁରୀରେ ସବୁଦିନ ପାଇଁ ସେଇଠି ରହିଗଲେ। ସେଠି ମଧ୍ୟ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରୁଥିଲେ ଏବଂ ପ୍ରତିଦିନ ସକାଳୁ ଉଠି ଖେଚୁଡ଼ି ଭୋଗ କରୁଥିଲେ। ସେ ଭାବୁଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କର ଅବତାର, ତେଣୁ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ବହୁତ ଭକ୍ତି କରୁଥିଲେ। ସବୁବେଳେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁଥିଲେ। ପ୍ରତିଦିନ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସକାଳେ ଖେଚୁଡ଼ି ଭୋଗ ଦେଇ ସାରିଲା ପରେ ସେ ଭାବୁଥିଲେ, ଏମିତି ଯଦି ହୁଅନ୍ତା, ପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତି ଏବଂ ତାଙ୍କ ହାତରୁ ଭୋଗ ଖାଆନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ତେଣୁ ସେ ମନେ ମନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଡାକୁଥିଲେ, କହୁଥିଲେ, ପ୍ରଭୁ ଆସ, ମୋ ହାତରୁ ଭୋଗଟିଏ ଖାଇବ। ଏମିତି କିଛି ଦିନ ଗଲା ପରେ ଦିନେ ସକାଳ ବେଳା ଗୋଟେ 7-8 ବର୍ଷର ଶ୍ୟାମଳ ବର୍ଣ୍ଣର ପିଲାଟିଏ ଆସି ତାଙ୍କ କବାଟ ବାଡ଼େଇଲା। କରମା ବାଇ କବାଟ ଖୋଲି ଦେଖନ୍ତି ତ ପିଲାଟିଏ ଦାଣ୍ଡରେ ଠିଆ ହୋଇଛି। ପିଲାଟି କହିଲା, ମା, ମୁଁ କାଲିଠାରୁ କିଛି ଖାଇନାହିଁ, ମତେ ବହୁତ ଭୋକ, କିଛି ଖାଇବାକୁ ଦେବ? କରମା ବାଇ ପିଲାଟିକୁ ଦେଖି କହିଲେ, ହଁ ପୁଅ, ଘର ଭିତରକୁ ଆସ। ଘର ଭିତରକୁ ଡାକି ନେଇ ଆଦରରେ ବସାଇଲେ। ତାପରେ ସେ ଯେଉଁ ଖେଚୁଡ଼ି ଭୋଗ କରିଥିଲେ, ଗୋଟେ କଦଳୀ ପତ୍ର ଆଣି ସେଥିରେ ଖେଚୁଡ଼ି ଭୋଗ ଢାଳିଦେଲେ। ପିଲାଟି ସାମ୍ନାରେ ଥୋଇ କହିଲେ, ପୁଅରେ, ୟାକୁ ଖାଇଦେ। ତାପରେ ପିଲାଟି ମନ ଖୁସିରେ ଖାଇବାକୁ ଲାଗିଲା। କରମା ବାଇ ପିଲାଟି ପାଖରେ ବସି ପିଲାଟିର ପିଠିଟିକୁ ଆଉଁସି ଦେଉଥାନ୍ତି ଏବଂ ନିଜ କାନିରେ ବିଞ୍ଚି ଦେଉଥାନ୍ତି। କାହିଁକି କେଜାଣି ତାଙ୍କ ମନରେ ପିଲାଟି ପ୍ରତି ଅହେତୁକ ଶ୍ରଦ୍ଧାଭାବ ଆସିଗଲା। ଖାଇସାରିଲା ପରେ ପିଲାଟି କହିଲା, ମା, ଖେଚୁଡ଼ି ଭାରି ସୁଆଦିଆ ହୋଇଥିଲା, ମୁଁ କାଲି ବି ଆସିବି ଖାଇବା ପାଇଁ। କରମା ବାଇ କହିଲେ, କାଲି କାହିଁକି ପୁଅ, ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ଖେଚୁଡ଼ି ବନେଇକି ରଖିଥିବି, ତୁ ଖାଇକି ଯିବୁ। ପିଲାଟି ମନ ଖୁସିରେ ଚାଲିଗଲା। ତା ପରଦିନ ସେ ଆସିଲା ପୁଣି ଖାଇବା ପାଇଁ। ଏମିତି ପ୍ରତିଦିନ ପିଲାଟି ସକାଳୁ ଆସି ଏବଂ ଖେଚୁଡ଼ି ଖାଇକି ଚାଲିଯାଏ। ଜଣେ ସାଧୁ ସେଇ ବାଟ ଦେଇ ଯାଉଥିଲେ। ପାଇଁ ସେତେବେଳେ ସ୍ନାନ କରିବାକୁ ଯାଉଥାନ୍ତି। ସାଧୁ ଜଣ କହିଲେ, ଆରେ ମା, ଏତେ ଡେରି ହେଲାଣି, ତମେ କଣ ଏବେ ସ୍ନାନ କରିବାକୁ ଯାଉଛ? କରମା ବାଇ କହିଲେ, ଆଜ୍ଞା, ମୁଁ ସକାଳୁ ଉଠି ଖେଚୁଡ଼ି ବନେଇ ପ୍ରଭୁଙ୍କୁ ଭୋଗ ଦେଲି, କରିସାରିଲା ପରେ ଏବେ ସ୍ନାନ କରିବାକୁ ଯାଉଛି, ତାପରେ ଘର ଗୋଟା ଯାଅ କାମ ପଡ଼ିଛି। ସାଧୁ ଜଣକ କହିଲେ, କି କଥା କହୁଛ ମା, ତୁମେ ଅଗାଧୁଆରେ ଆଗ ପ୍ରଭୁଙ୍କ ପାଇଁ ଭୋଗ ତିଆରି କରୁଛ ଏବଂ ତାପରେ ଯାଇକି ସ୍ନାନ କରୁଛ, ତ ବହୁତ ବଡ ଭୁଲ କାମ କରୁଛ ତୁମେ। ତୁମେ କାଲିଠାରୁ ଆଗ ସକାଳୁ ଉଠି ସ୍ନାନ କରିବ, ତାପରେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ସମସ୍ତ ବିଧିବିଧାନ ମାନି ପ୍ରଭୁଙ୍କ ପାଇଁ ଭୋଗ ତିଆରି କରିବ। କରମା ବାଇ ହାତ ଯୋଡ଼ି କହିଲେ, ଆଜ୍ଞା, ମତେ ତ ଏତେ କଥା ଜଣା ନଥିଲା। ମୁଁ ପ୍ରତିଦିନ ରାତି 3:30ରୁ ଉଠି ଆଗ ପ୍ରଭୁଙ୍କ ପାଇଁ ଭୋଗ ତିଆରି କରିଦିଏ, ତାପରେ ଯାଇ ମୁଁ ମୋର ସବୁ କାମ କରେ। ତାହେଲେ ଆପଣ ଯଦି କହୁଛନ୍ତି ତାହେଲେ ଠିକ ଅଛି, ମୁଁ କାଲିଠାରୁ ଆଗ ସବୁ କାମ ସାରିବି, ତାପରେ ଯାଇ ପ୍ରଭୁଙ୍କ ପାଇଁ ଭୋଗ ତିଆରି କରିବି। ତା ପରଦିନ ସେୟା ହେଲା। କରମା ବାଇ ସକାଳୁ ଉଠି ଆଗ ସ୍ନାନ କରିସାରିଲେ, ତାପରେ ଘର ଦ୍ୱାର ଓଳା ପୋଳା କରି ରୋଷେଇ ଘର ପୋଛିଲେ। ରୋଷେଇ ଘର ପୋଛି ସାରିଲା ପରେ ଯାଇ ପ୍ରଭୁଙ୍କ ପାଇଁ ଖେଚୁଡ଼ି ବସେଇଲେ। ୟା ଭିତରେ ପିଲାଟି ଆସି ଦୁଆର ମୁହଁରେ ଡାକିଲା, ମା, ଖାଇବାକୁ ଦବ? କରମା ବାଇ କହୁଛନ୍ତି, ପୁଅରେ, ଏପର୍ଯ୍ୟନ୍ତ ମୋର ଖେଚୁଡ଼ି ସରିନାହିଁ, ଟିକେ ସମୟ ଅପେକ୍ଷା କର, ତାପରେ ମୁଁ ଦେବି। ଏମିତି କେତେ ସମୟ ଚାଲିଗଲା। ପିଲାଟି କେତେ ସମୟ ଯେ ଅପେକ୍ଷା କରି ସେଇଠି ଠିଆ ହୋଇଥାଏ। ତାପରେ ମା ଖେଚୁଡ଼ି ତିଆରି କରିସାରି ଆଗ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ ଦେଲେ, ତାପରେ ପିଲାଟି ପାଇଁ ବାଢ଼ିଦେଲେ ଏବଂ ଆଦର ସହକାରେ ତା ପାଖରେ ବସି ତାକୁ ପିଠି ଆଉଁସି ଦେଇ କହିଲେ, ପୁଅରେ, ଟିକେ ଖାଇଦେ। ପିଲାଟି ମନ ଖୁସିରେ ଖାଇବାକୁ ଲାଗିଲା, ତରବର ହେଇ ଖାଉଥାଏ। କହିବାକୁ ଚାହେଁ, ପିଲାଟି ଆଉ କେହି ନୁହେଁ, ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ବାଳକ ରୂପରେ ଆସି ପ୍ରତିଦିନ କରମା ବାଇ ହାତରୁ ଖେଚୁଡ଼ି ଖାଇକି ଯାଆନ୍ତି। ସେଦିନ ବହୁତ ଡେରି ହୋଇଯାଇଥିଲା, ତେଣୁ ପ୍ରଭୁ ତରବର ହେଇ ଖାଉଥାନ୍ତି। ଏହି ସମୟରେ ମନ୍ଦିରରେ ଘଣ୍ଟି ବାଜିଲା, ଭକ୍ତମାନଙ୍କର ଆସିବା ବେଳା ହୋଇଗଲା। ତେଣୁ ପ୍ରଭୁ ତରବର ହୋଇ ଖାଇଦେଇ ହାତ ମୁହଁ ନ ଧୋଇ ଚାଲିଗଲେ। ବ୍ରାହ୍ମଣ ଯେବେ ଆସି ମନ୍ଦିର ଫିଟାଇ ଦେଖନ୍ତି ତ ପ୍ରଭୁଙ୍କ ମୁହଁରେ ଆଉ ହାତରେ ଖେଚୁଡ଼ି ଲାଗିଛି। ସେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ, ଖେଚୁଡ଼ି କୋଉଠୁ ଆସିଲା? ଆମର ତ ଖେଚୁଡ଼ି ଭୋଗ ପ୍ରଭୁଙ୍କ ପାଇଁ ହୁଏ ନାହିଁ, ଆଉ ଏ ପ୍ରଭୁ ଖେଚୁଡ଼ି କୋଉଠୁ ଖାଇକି ଆସିଲେ? ପଣ୍ଡା ଜଣକ ଜାଣିପାରିଲେ ଏ ହଉଛି ପ୍ରଭୁଙ୍କର ଲୀଳା। ସେଦିନ ରାତିରେ ସେ ପ୍ରଭୁଙ୍କୁ ମୁଣ୍ଡିଆ ମାରି କହିଲେ, ପ୍ରଭୁ, ଆପଣଙ୍କର ଲୀଳା ଆପଣ ହିଁ ଜାଣନ୍ତି। ଆପଣଙ୍କ ମୁହଁରେ ଏବଂ ହାତରେ ସକାଳେ ଖେଚୁଡ଼ି ଲାଗିଥିଲା। ଆପଣ ଦୟାକରି ମତେ କୁହନ୍ତୁ, ଆପଣ କେଉଁଠିକି ଯାଇଥିଲେ ଖେଚୁଡ଼ି ଖାଇବା ପାଇଁ?
ସେହିଦିନ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ପଣ୍ଡାଙ୍କୁ ସ୍ୱପ୍ନରେ କହିଲେ, କରମା ବାଇ ନାମରେ ମୋର ଜଣେ ମା ଅଛି। ମୁଁ ସବୁଦିନ ତାଙ୍କ ପାଖକୁ ଯାଏ। ସେ ତାଙ୍କ ହାତରେ ଅତି ଆଦରର ସହିତ ଖେଚୁଡ଼ି ତିଆରି କରି ମୋତେ ଖୁଆଇ ଦିଅନ୍ତି। ଜଣେ ସାଧୁ ଆସି ମାଆକୁ କହିଲା, ପ୍ରତିଦିନ ସକାଳୁ ଉଠି ସ୍ନାନ କରି ସମସ୍ତ କାର୍ଯ୍ୟ ସାରିଲା ପରେ ଯାଇ ଖେଚୁଡ଼ି ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଦେବ। ତେଣୁ ମା ସବୁ କାମ ସାରି ଯେବେ ଖେଚୁଡ଼ି ତିଆରି କରୁଛନ୍ତି, ସେତେବେଳେ ଡେରି ହୋଇଯାଉଛି। ଏପଟେ ମନ୍ଦିରରେ ଘଣ୍ଟି ବାଜି ଯାଉଛି, ମାନେ ଆସି ଯାଉଛନ୍ତି। ତେଣୁ ମୁଁ ତରବର କରି ଖାଇକି ପଳେଇ ଆସିଲି ହାତ ମୁହଁ ନ ଧୋଇକି। ତେଣୁ ହାତରେ ମୁହଁରେ ମୋର ଖେଚୁଡ଼ି ଲାଗିଥିଲା। ତୁମେ ଗୋଟେ କାମ କର, ଯାଇ ସେ ସାଧୁଙ୍କୁ ଖୋଜିକି ଆଣ ଏବଂ ତାଙ୍କୁ କୁହ ସେ ମୋ ମାଆଙ୍କୁ ଯାଇ କହିବେ, ସେ ଆଗରୁ ଯେମିତି ଖେଚୁଡ଼ି ପ୍ରସ୍ତୁତ କରୁଥିଲେ ଅଗାଧୁଆରେ, ସେ ସେମିତି ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ଏବଂ ମୋତେ ଟିକେ ଶୀଘ୍ର ଖାଇବାକୁ ଦେବେ, ନହେଲେ ମୋତେ ଭୋକ ହେଉଛି। ତା ପରଦିନ ପଣ୍ଡା ଜଣକ ସାଧୁଙ୍କୁ ଯାଇ ଖୋଜି ଖୋଜି ସବୁ କଥା ଯାଇ କହିଲେ। ସାଧୁ ଜଣକ ତାପରେ କରମାବାଇଙ୍କ ପାଖକୁ ଯାଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରି କହିଲେ, ମା, ତୁମର କୌଣସି ବିଧିବିଧାନ ମାନିବା ଦରକାର ନାହିଁ। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି ତୁମ ହାତରୁ ଖେଚୁଡ଼ି ଖାଇବା ପାଇଁ। ତେଣୁ ତୁମେ ଆଗରୁ ଯେମିତି ଅଗାଧୁଆରେ ଖେଚୁଡ଼ି ପ୍ରସ୍ତୁତ କରୁଥିଲ, ସେମିତି କରି ତାଙ୍କୁ ଖାଇବାକୁ ଦିଅ। ଏହା କହି ସେ ସେଠାରୁ ଚାଲିଗଲେ। କରମା ବାଇ ମଧ୍ୟ ଏକଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ। ତା ପରଦିନ ସେ ସେମିତି ଆଗ 3:30 ରାତିରୁ ଉଠି ଆଗ ଖେଚୁଡ଼ି ପ୍ରସ୍ତୁତ କଲେ। ଖେଚୁଡ଼ି ପ୍ରସ୍ତୁତ କରିସାରିଲା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ ଦେଲେ। ତାପରେ ପିଲାଟି ଯେବେ ଆସିଲେ, ସେ ତାଙ୍କୁ ଅତି ଆଦରରେ ଘର ଭିତରକୁ ଡାକି ନେଇ କୋଳରେ ବସାଇ ଖେଚୁଡ଼ି ଖୁଆଇ ଦେଲେ। ଏମିତି ପ୍ରତିଦିନ ସେ ତାଙ୍କୁ ଖେଚୁଡ଼ି ଖୁଆଇ ଦିଅନ୍ତି। ପ୍ରଭୁ ମଧ୍ୟ ମନ ଖୁସିରେ ଖେଚୁଡ଼ି ଖାଆନ୍ତି। କିଛି ଦିନ ଗଲା ପରେ କରମା ବାଇ ଇହଲୋକ ତ୍ୟାଗ କଲେ। ଯାହାର ଜନ୍ମ ଅଛି, ମୃତ୍ୟୁ ମଧ୍ୟ ଅଛି। ତେଣୁ କରମା ବାଇ ମୃତ୍ୟୁବରଣ କଲେ ଏବଂ ତାଙ୍କର ଆତ୍ମା ପ୍ରଭୁଙ୍କ ଶରୀରରେ ଲୀନ ହୋଇଗଲା। ତାପରେ କୁହାଯାଏ, କରମାବାଇଙ୍କ ମୃତ୍ୟୁ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖିରୁ ଲୁହ ଝରୁଥିଲା। ରାଜା ଆସି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ ପ୍ରଭୁଙ୍କୁ। କହିଲେ, ପ୍ରଭୁ, ଆମର କଣ ଭୁଲ ହୋଇଯାଇଛି? ଆପଣଙ୍କ ଆଖିରୁ କାହିଁକି ଲୁହ ଝରୁଛି? ପ୍ରଭୁ ସେଇଦିନ ସ୍ୱପ୍ନରେ ରାଜାଙ୍କୁ କହିଲେ, ମୋର ମା କରମା ବାଇ ଥିଲେ, ମୋତେ ପ୍ରତିଦିନ ଖେଚୁଡ଼ି ବନେଇକି ଖୁଆଉଥିଲେ। ତାଙ୍କ ହାତ ରନ୍ଧା ଖେଚୁଡ଼ି ମୋତେ ବହୁତ ଭଲ ଲାଗେ। କିନ୍ତୁ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ପରେ ମୋତେ ଆଉ କିଏ ସେ ଖେଚୁଡ଼ି ବନେଇକି ଦବ? ମୋତେ ସକାଳୁ ସକାଳୁ ବହୁତ ଭୋକ ହେଉଛି। ରାଜାଙ୍କର ନିଦ ଭାଙ୍ଗିଗଲା। ତା ପରଦିନ ସେ ସକାଳେ ଯାଇ ନିଜ ସଭାସଦ ମାନଙ୍କ ସହିତ ପରାମର୍ଶ କରି ମହାପ୍ରଭୁଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ କରିବାର ବନ୍ଦୋବସ୍ତ କରିଦେଲେ। ସେହି ଦିନଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସକାଳ ଭୋଗ ଖେଚୁଡ଼ି ପ୍ରସ୍ତୁତ ହୁଏ। ଦିନଠାରୁ ସେହି ଖେଚୁଡ଼ି କରମା ବାଇ ଖେଚୁଡ଼ି ନାମରେ ବିଖ୍ୟାତ ହେଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।